ଆମେ ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ନେବା, ଏ ହେଉଛି ଆଜିର ନିଷ୍ପତ୍ତି। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ।
ଯେଉଁଭଳି ଭାବରେ 90 ମସିହାରୁ ବିଜୁ ଜନତା ଦଳ ଲଢ଼େଇ କରି ଆସୁଛି ଏସସି, ଓବିସି, ଏସଟି ମାନଙ୍କୁ ଠିକ ଭାବରେ ରିଜର୍ଭେସନ ଦେବା ପାଇଁ, ଏ ପର୍ଯ୍ୟନ୍ତ କେନ୍ଦ୍ର ସରକାର କର୍ଣ୍ଣପାତ କରୁନାହାନ୍ତି। ସେ କଂଗ୍ରେସର ସରକାର କୁହନ୍ତୁ, ବିଜେପିର ସରକାର କୁହନ୍ତୁ, ଆମେ ଏସସି, ଏସଟି, ଓବିସି ଲୋକମାନଙ୍କୁ ନେଇକି ଆନ୍ଦୋଳନ ଆଜି ଆରମ୍ଭ କରିଛୁ। ଯେ ପର୍ଯ୍ୟନ୍ତ ଆମକୁ ରିଜର୍ଭେସନ ସଠିକ ଭାବରେ ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲୁ ରହିବ।
ଗଣେଶ ଭାଇ, ସେ ସବୁବେଳେ ବିଧାନସଭାରେ
କେନ୍ଦ୍ରରେ କିଏ ଥିଲା? କେନ୍ଦ୍ର ସରକାର ଆମକୁ ସହଯୋଗ କଲେ ନାହିଁ। ଯେତେବେଳେ ଆମେ ରାଜ୍ୟରେ ଥିଲୁ, ଯେତେବେଳେ ଆମେ ତାଙ୍କ ଇସ୍ୟୁ ଉଠାଇଛୁ, ସେତେବେଳେ କେନ୍ଦ୍ର ସରକାର ଆମକୁ ବିରୋଧ କରିଛନ୍ତି। ଆମକୁ କେନ୍ଦ୍ର ସରକାର କେତେବେଳେ ସହଯୋଗ କରିନାହାନ୍ତି। ଏବେ ଯୋଉ ସରକାର ଅଛନ୍ତି, ମଣ୍ଡଳ କମିଶନ ସମୟରେ ଏସସି, ଏସଟି, ଓବିସି କଥା ଯେତେବେଳେ ଉଠିଲା, ସେ ପରା କମଣ୍ଡଳ ଧରି ବୁଲୁଥିଲେ। ସେ କମଣ୍ଡଳ ଧରି ବୁଲିକି ଭାରତବର୍ଷକୁ ଶାସନ କରୁଛନ୍ତି। ବର୍ତ୍ତମାନ ଭାରତବର୍ଷରେ ଯେତିକି ଲୋକ ଅଛନ୍ତି ଏସସି, ଏସଟି, ଓବିସି ଲୋକ, ତାଙ୍କୁ ସେ ନ୍ୟାୟ ଦିଅନ୍ତୁ। ବିଶେଷ କରି ଓଡ଼ିଶାର ଲୋକମାନଙ୍କୁ ନ୍ୟାୟ ଦିଅନ୍ତୁ।
ଆଜ୍ଞା, ଆସନ୍ତା 23 ତାରିଖରେ ପାଞ୍ଚଟା ଜିଲ୍ଲା ପରିଷଦରେ ଉପନିର୍ବାଚନ ହେବ।
ନିଶ୍ଚିତ ଭାବରେ ଟେଷ୍ଟ ହେବ ଏବଂ ବିଜେଡି ସେଇ ଜାଗାରେ ଜିତିବ।